ନମସ୍କାର, ମୁଁ ମନୋରମା ମହାନ୍ତି, ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଏବେ ଯଦି ଆମେ ଦେଖିବା ଲାଷ୍ଟ 24 ଆୱାର୍ସରେ କି ଗତ 24 ଘଣ୍ଟାରେ ଆମର ଯେଉଁ ରେନଫଲ୍ ରେକର୍ଡ଼, ବର୍ଷା ରେକର୍ଡ଼ କରାଯାଇଛି, ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି ରାୟଗଡ଼ା ଜିଲ୍ଲାରେ ଗୁଣପୁରରେ 69.8 ମିଲିମିଟର। ଆଉ ଯଦି ଦେଖିବା ପୁରା ରାଜ୍ୟରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ କିଛି କିଛି ଜିଲ୍ଲାରେ ବର୍ଷା ରେକର୍ଡ଼ କରାଯାଇଛି। ତା ସହିତ ଯଦି ଦେଖିବା ମ୍ୟାକ୍ସିମମ୍ ଟେମ୍ପରେଚର, ମାନେ ଡେ ଟେମ୍ପରେଚର ଯଦି ଦେଖିବା, ମୋଷ୍ଟଲି ନର୍ମାଲ ରହିଛି, କିନ୍ତୁ ଗୋଟେ କିମ୍ବା ଦୁଇଟା ସ୍ଥାନରେ ନର୍ମାଲରୁ above normal, even appreciably above normal ବି ଗୋଟେ ଦୁଇଟା ଜାଗାରେ ଟେମ୍ପରେଚର ରେକର୍ଡ଼ କରାଯାଇଛି। ତା ସହିତ ମିନିମମ୍ ଟେମ୍ପରେଚର ଯଦି ଦେଖିବା, ମିନିମମ୍ ଟେମ୍ପରେଚର ମୋଷ୍ଟଲି ସବୁ ଜାଗାରେ ନର୍ମାଲ ରହିଛି। ଆଉ ଯଦି ଦେଖିବା ଆମର ଆଗାମୀ 7 ଦିନ ପାଇଁ ଫୋରକାଷ୍ଟରେ ବିଶେଷ କିଛି ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବ। ଗୋଟେ କିମ୍ବା ଦୁଇଟା ସ୍ଥାନରେ light rain or light to moderate rain, ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ ଗୋଟେ କିମ୍ବା ଦୁଇଟା ଜାଗାରେ। ଜିଲ୍ଲାମାନେ ଯେମିତି ଦେଖିବା, ଡେ 1ରେ ଜିଲ୍ଲାମାନେ ଯଦି ଦେଖିବା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଆଗାମୀ 24 ଘଣ୍ଟା ପାଇଁ। ଯଦି ଦେଖିବା କାଲି ପାଇଁ 31 ତାରିଖରେ, 31 ତାରିଖରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ କିଛି କିଛି ଜିଲ୍ଲାରେ, ଯେମିତିକି ଆମର ଗ୍ରୀନ୍ କଲର୍ ଦିଆଯାଇଛି ଯେଉଁ ଜିଲ୍ଲା ଗୁଡ଼ିକ ମାନଙ୍କୁ, ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ଧରଣର, ମୋଷ୍ଟଲି ହାଲକା ବର୍ଷା ରହିବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ କୋରାପୁଟ, ମାଲକାନଗିରି ଜିଲ୍ଲାରେ। ତାପରେ ଯଦି ଦେଖିବା 1 ତାରିଖରେ, ନଭେମ୍ବର 1 ତାରିଖରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ପୁରା ନର୍ଥ ଓଡ଼ିଶା, ଉତ୍ତର ଓଡ଼ିଶା, ତା ସହିତ ଉପକୂଳବର୍ତ୍ତୀ ଓଡ଼ିଶା ଆଉ କିଛି ଅଂଶ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ ଗୋଟେ କିମ୍ବା ଦୁଇଟା ଜାଗାରେ କିଛି କିଛି ଜିଲ୍ଲାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ବର୍ଷା ହେଇପାରେ। ଆଉ 2 ତାରିଖ ପାଇଁ ବି ମୋଷ୍ଟଲି ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି, କିନ୍ତୁ ଗୋଟେ କିମ୍ବା ତିନି ଚାରିଟା ଡିଷ୍ଟ୍ରିକ୍ଟରେ ଗୋଟେ କିମ୍ବା ଦୁଇଟି ଜାଗାରେ ହାଲକାରୁ ହାଲକା ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ। ତାପରେ ଯଦି ଦେଖିବା 3 ତାରିଖ, 4 ତାରିଖ, 5 ତାରିଖରେ ପାଗ ମୁଖ୍ୟତଃ ଶୁଖିଲା ରହିବ, ବର୍ଷା ହେବାର ବେଶୀ ସମ୍ଭାବନା ନାହିଁ। ଆଉ ଆଗାମୀ 7 ଦିନ ପାଇଁ ବର୍ଷା ପାଇଁ କିଛି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ଧନ୍ୟବାଦ।